ତିନି ରଥରେ ମହାବାହୁ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି। ସେମାନଙ୍କର ନୀତିକାନ୍ତି ରଥ ଉପରେ ହିଁ ଚାଲିଛି ଏବଂ ଧୀରେ ଧୀରେ ମନରେ ସେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ କିଛି ସମୟ ପରେ ମହଣ ମହଣ ସୁନା ଅଳଙ୍କାରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସଜ୍ଜିତ କରାଯିବ। ସେଇ ଦୃଶ୍ୟକୁ ଅପେକ୍ଷା କରିଛନ୍ତି ସମସ୍ତେ। ତେବେ ବର୍ତ୍ତମାନ ସେଠାକାର ଚିତ୍ର କିଭଳି ବୟାନ କରନ୍ତୁ।
ନିଶ୍ଚିତ ଉଦିତ ରାଣାର, କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ, ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ ଏବଂ ମହାଜାଗତିକ ଲୀଳାର ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ ଲୀଳା। ଆଜି ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ତଢ଼ାଉ ବେଶରେ ମହାପ୍ରଭୁ ସମସ୍ତ ଭକ୍ତଗଣଙ୍କୁ ଦର୍ଶନ ଦେବେ ଏବଂ ତାପରେ ଅଧରପଣା ନୀତିକାନ୍ତି ଏବଂ ଶେଷରେ ନୀଳକନ୍ଦରକୁ ବାହୁଡ଼ି ଯିବେ। ନୀଳାଦ୍ରି ମହୋଦୟ ଅନୁଷ୍ଠିତ ହେବ ଏବଂ ନୀଳକନ୍ଦରକୁ ବାହୁଡ଼ି ଯିବେ ଜଗତର ନାଥ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ସାଥିରେ ରହିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଶେଷ ହୋଇଗଲାଣି। ସକାଳ ଧୂପରେ ମହାପ୍ରଭୁଙ୍କର ଯେହେତୁ ଅନ୍ନ ବ୍ୟଞ୍ଜନ ନାହିଁ, ଛାଚି କୋରା, ବଡ଼ କୋରା, ସାନ କୋରା, ଶଙ୍ଖ କୋରା, ଏ ସମସ୍ତ ଯେଉଁ ଶୁଖିଲା ଭୋଗକୁ ନୈବେଦ୍ୟ ରୂପେ ପ୍ରଦାନ କରାଯାଉଛି। ଷୋଡ଼ଶ ଉପଚାରରେ ପୂଜାପଣ୍ଡା ସାମନ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ସହିତ ଅଛନ୍ତି ରଜତ କୁମାର ପ୍ରତିହାରୀ, ଗରାବଡ଼ୁ ନିଯୋଗର ସମ୍ପାଦକ ଅଛନ୍ତି। ଶ୍ରୀଯୁକ୍ତ ରଜତ କୁମାର ପ୍ରତିହାରୀ, ବୋଧହୁଏ ଅଭୂତପୂର୍ବ ଭାବେ ଗତକାଲି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଲା। କେହି କେବେ ସ୍ୱପ୍ନରେ ଭାବିନଥିଲେ ଯେ ମହାପ୍ରଭୁ ସନ୍ଧ୍ୟା ନ ହେଉଣୁ ମହାପ୍ରଭୁଙ୍କର ତିନି ରଥ ଆସି ଲାଗିଗଲା ଏବଂ ଆଜି ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ତଢ଼ାଉ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ଯେଉଁ ଗଚ୍ଛିତ ରହିଛନ୍ତି, ସେ ଆସିବେ ଏବଂ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ। କିଭଳି ଭାବେ ବିଭୂଷିତ ହେବ, କେତେବେଳେ ହେବେ ଏବଂ ଭକ୍ତଗଣ କିଭଳି ଭାବେ ଦେଖିପାରିବେ?
ଦେଖନ୍ତୁ, ଜଳସ୍ଥଳ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ତେଣୁ ଜଗନ୍ନାଥଙ୍କର ଯେଉଁ କ୍ଷେତ୍ର ପୁରୁଷୋତ୍ତମ, ସିଏ ଯେମିତି ରହସ୍ୟମୟ, ତାଙ୍କ ଲୀଳା ମଧ୍ୟ ସେଭଳି ରହସ୍ୟମୟ। ତେଣୁ ଏଇ ଯେଉଁ ବିବାଦମାନ ପରିସ୍ଥିତି ଭିତରେ ରଥଯାତ୍ରା ବର୍ତ୍ତମାନ ହେଇଛି, ଅଭୂତପୂର୍ବ, ଅବିସ୍ମରଣୀୟ ଏବଂ ଐତିହାସିକ। ଏଇ ଯେଉଁ ରଥଯାତ୍ରା ହେଇଛି, ସମର୍ପିତ ହେଇଛି, ସମ୍ପାଦନ ହେଇଛି, ତାକୁ ମହାପ୍ରଭୁ ହିଁ ନିଜେ ନିଜେ କରିଛନ୍ତି। ତେଣୁ ଆଉ ସବୁ କହିବା ବାହୁଲ୍ୟ ଯେ ଆମେ କରିଦେଲୁ, ସିଏ କରିଦେଲା, ସିଏ କରିଦେଲା, କେହି କରିନାହାନ୍ତି। ତାଙ୍କର ଯାତ୍ରା, ଏଇ ଯେଉଁ ଅପୂର୍ବ ଯାତ୍ରା, ସେଇ ମହାପ୍ରଭୁ ହିଁ କରିଛନ୍ତି। ତେଣୁ ଏ କୃତିତ୍ୱ, ଏଇ ଯେଉଁ ସବୁ ମହାପ୍ରଭୁଙ୍କ ଶ୍ରେୟ ସବୁ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟତଃ, ଯେଉଁ ମନ୍ଦିରରେ ଯେଉଁ ଚାରିଥର, ଯେଉଁ ତିନିଥର ଯେଉଁ କରାଯାଏ ସୁନାବେଶ ଏବଂ ଆଉ ଗୋଟେ ଥର ସୁନାବେଶ ଯେଉଁ କରାଯାଏ ବାହାରେ, ଚାରିଥର ଯେଉଁ କରାଯାଏ, ଏଇ ଯେଉଁ ସୁନାବେଶ ଯେଉଁ ବର୍ତ୍ତମାନ କରାଯାଇଛି, ଏଇ ଯେଉଁ ସୁନାବେଶ ବର୍ତ୍ତମାନ ସକାଳ ଦେବ ମଧୁ ଆପଣଙ୍କୁ କହିଦେଲେ, ସକାଳ ସମ୍ପନ୍ନ ହେଇ ବର୍ତ୍ତମାନ ମହାସ୍ନାନ ହେଇ ୟା ପରେ ସର୍ବାଙ୍ଗ ହେବ ଏବଂ ତାପରେ ଦ୍ୱିପହର ଧୂପ ସମାହିତ ହେବ।
ଚାରିଥର କରାଯାଏ,
ଦ୍ୱିପହର ଧୂପ ସରିଲା ପରେ ତାପରେ ମହାପ୍ରଭୁଙ୍କର ଭଣ୍ଡାର ମେକଅପ୍, ମାନେ ଭଣ୍ଡାର ମେକଅପ୍ ଏବଂ ମେକଅପ୍, ଯେଉଁମାନେ ମେକଅପ୍ ସେମାନେ ନେଇକରି ଆସେ ମହାପ୍ରଭୁଙ୍କ ପାଖରେ ଯେଉଁ ସୁନା ଅଛି, କିରଟ, ଶ୍ରୀ ପୟର, ଶ୍ରୀଭୁଜ ଏବଂ ମାଳି, ଏଇ ଯେଉଁ ପ୍ରକାର ହଳ, ମୁସଳ, ଶଙ୍ଖ, ଚକ୍ର ନେଇକି ଆସିବେ ଏବଂ ମହାପ୍ରଭୁଙ୍କୁ ବିଭୂଷିତ କରାଇବେ। ତେଣୁ ଏଇ ପ୍ରକ୍ରିୟା ରାତି 10ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଆଜିର ଯେଉଁ ମେକଅପ୍ ମାନେ ଆଣିବେ, ତାକୁ ପୁଷ୍ପାଳକ ଏବଂ ଦଇତାପତି ମାନେ ଉଭୟ ମିଶିକିରି ସେ ବେଶ କରାଇବେ ଏବଂ ବେଶ ମଧ୍ୟ ଓହ୍ଲାଇ କରାଇବେ। ଓହ୍ଲାଇ କରିସାରିଲା ପରେ ପୁନର୍ବାର ଭଣ୍ଡାର ମେକଅପ୍ଙ୍କ ପାଖକୁ ଯିବ ଏବଂ ସେ ଜିମାନାମାର ଜିନିଷ ସେ ରଖିବେ।
ଆଜି ସବୁଠୁ ବଡ଼ କଥା ହେଉଛି ସନ୍ଧ୍ୟା ଆଳତୀ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ହିଁ ସନ୍ଧ୍ୟା ଆଳତୀ କରାଯିବ। ଇଏ ଗୋଟେ ଅନନ୍ୟ।
ଦେଖନ୍ତୁ, ଆଜି ମଧ୍ୟ ସନ୍ଧ୍ୟା ଆଳତୀ ଆଜି କରାଯିବ, ତା ସହିତ ସନ୍ଧ୍ୟା ଧୂପ ମଧ୍ୟ କରାଯିବ, ଆଜି ସେଇ ବେଶରେ ହିଁ କରାଯିବ। ତେଣୁ ଏଇ ଯେଉଁ ପ୍ରକାର ଯେଉଁ ବିଶେଷ ନୀତି ଯେଉଁ ଅଛି, ତେଣୁ ଆଜି ଯେଉଁ ପ୍ରକାର ବର୍ତ୍ତମାନ ପୁରୀ ସହରବାସୀ ଆମକୁ ଯେଉଁ ଏଠି ସବୁ କୋଅପରେଟ୍ କରିଛନ୍ତି ଏବଂ ଆପଣମାନେ ଯେଉଁ ବର୍ତ୍ତମାନ ଦେଖିପାରୁନାହାନ୍ତି, ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ବର୍ତ୍ତମାନ କେଉଁଠି କେଉଁଠି ମଉଳି ଯାଇଛି। ତେଣୁ ଭକ୍ତ ବିଭିନ୍ନ ରଥଯାତ୍ରା ହେଇଛି। ତେଣୁ ଆପଣମାନେ ସେଇ ଟିଭି ସାମ୍ନାରେ ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣ ସେଠି ବସିପାରିବେ ଏବଂ ସେଇଟାରେ ମଧ୍ୟ ଆପଣ ପ୍ରଦୀପ ଜାଳି ମହାପ୍ରଭୁଙ୍କ ଆପଣ ଅଭିଷ୍ଟ ମଧ୍ୟ କଥା କହିପାରିବେ। ତେଣୁ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଏଇ ବ୍ୟବସ୍ଥାରେ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନ୍ତଃକରଣ ଦର୍ଶନ କରିପାରିବେ।
ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଗଛକୁ ଲଗେଇ ଦିଆଯାଉଛି ଏବଂ ଅଗ୍ନିଶମ ବାହିନୀ ତରଫରୁ ପୁରା ସାନିଟାଇଜ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଓଦା କରିଦିଆଯାଇଛି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଠିକ୍ ନନ୍ଦିଘୋଷ ରଥ ସମ୍ମୁଖ ଭାଗରେ ଗଛ ଲଗାଇ ଦିଆଯାଇଛି ଏବଂ।
ସବୁକିଛି ପ୍ରସ୍ତୁତି ଚାଲିଛି ମଧୁସୂଦନ, ସୁସଜ୍ଜିତ କରାଯାଉଛି ରଥର ଚାରିପାଖକୁ। ବୃକ୍ଷର ଯେଉଁ ଫୁଲ ଗଛ ରହିଛି ତା ଦ୍ୱାରା ମଧ୍ୟ ସୁସଜ୍ଜିତ କରାଯାଇଛି, କିଭଳି ସୌନ୍ଦର୍ଯ୍ୟ ବଢ଼ିବ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଅପେକ୍ଷା, ଉତ୍କଣ୍ଠା ସେହି ଦୁର୍ଲଭ ସୁନାବେଶକୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।